ସାଙ୍ଗମାନେ, ଯଦି ଆପଣଙ୍କୁ ପାଠପଢ଼ା ବୋଝ ପରି ଲାଗୁଥାଏ, ତ ହୁଏତ ଆପଣ ଏଇ ଭିଡ଼ିଓ ବନ୍ଦ କରିଦେବେ, କାରଣ ଆଜି ମୁଁ ଆପଣଙ୍କୁ ସେଇ ସତ କଥା କହିବା ପାଇଁ ଯାଉଛି, ଯାହା ହୁଏତ କୌଣସି ଟିଚର ବି କ୍ଲିଅର କରି କୁହନ୍ତିନି। ସାଙ୍ଗମାନେ, ପାଠପଢ଼ା କଷ୍ଟ ହେଇନଥାଏ, ବରଂ ଆପଣଙ୍କ ଚିନ୍ତାଧାରା ଥକାଉଆ ହେଇଥାଏ। ରୁହନ୍ତୁ, ଯାଆନ୍ତୁନି, ବାସ୍ 5 ମିନିଟ୍ ନିଜକୁ ଦିଅନ୍ତୁ। ଫାଷ୍ଟ ଏଇ କଥା ବୁଝନ୍ତୁ, ପାଠପଢ଼ା ବୋଝ କାହିଁକି ଲାଗେ? କାରଣ ଆମକୁ ପିଲାଟି ଦିନରୁ ଏଇଆ ପଢ଼ାଯାଇଛି, ଏଇଆ ଶିଖାଯାଇଛି କି ପାଠ ପଢ଼, ନଚେତ୍ ଫେଲ୍ ହେଇଯିବ, ପାଠ ପଢ଼, ନଚେତ୍ ଜୀବନ ବର୍ବାଦ ହେଇଯିବ। କିନ୍ତୁ କେବେ ଏହା କୁହାଯାଇନି କି ବାବୁରେ, ପାଠ ପଢ଼, ଯାହାଫଳରେ ତୁ ତ ନିଜ ଜୀବନକୁ ନିଜେ ବନେଇ ପାରିବୁ। ସାଙ୍ଗମାନେ, ଯେବେ ପାଠକୁ ଡରରେ ପଢ଼ାଯାଏ ନା, ସେବେ ତାହା ବୋଝ ପରି ଲାଗେ। କିନ୍ତୁ ଯେବେ ସେଇ ପାଠକୁ ସ୍ୱପ୍ନ ସାକାର କରିବା ପାଇଁ ପଢ଼ାଯାଏ, ସେବେ ତାହା ଜୁନୁନ ପାଲଟିଯାଏ, ଜିଦ୍ ପାଲଟିଯାଏ। ସତ କହିବି ସାଙ୍ଗମାନେ, ଆପଣ ପାଠ ପଢ଼ାକୁ ନୁହେଁ, ବରଂ ସେଇ ପ୍ରେସରକୁ ଘୃଣା କରନ୍ତି, ଯାହା ଏଇ ସୋସାଇଟି, ରିଲେଟିଭ୍ସ, କମ୍ପାରିଜନ୍ ଆପଣଙ୍କ ଉପରେ ଥୋପି ଦେଇଛି। ସେ ଦାସବାବୁଙ୍କ ପୁଅ, ତାକୁ ଦେଖ, ଏକ୍ଜାମରେ 95% ଆଣିଲା। ସେ ପରିଡ଼ା ବାବୁଙ୍କ ଝିଅକୁ ଦେଖ, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଡିଭିଜନରେ ପାସ୍ କଲା। ଆଉ ଏମିତି ଧୀରେ ଧୀରେ ପାଠପଢ଼ା ଗୋଟିଏ କମ୍ପିଟିସନ୍ ହେଇଗଲା। କିନ୍ତୁ ଶୁଣନ୍ତୁ, ପାଠପଢ଼ାର ପ୍ରକୃତ ମାନେ ମାର୍କ ନୁହେଁ। ପାଠପଢ଼ାର ପ୍ରକୃତ ମାନେ ହେଉଛି ନିଜର ମୂଲ୍ୟ ବଢ଼େଇବା। ଆଜି ଯଦି ଆପଣ ନିଜର ପାଠପଢ଼ାକୁ ଭାରି ବୋଲି ଭାବିକି ଛାଡ଼ି ଦିଅନ୍ତି, ବୋଝ ବୋଲି ଭାବିକି ଛାଡ଼ି ଦିଅନ୍ତି, ତ ଆସନ୍ତାକାଲି ଜୀବନ ଆପଣଙ୍କୁ ଏତେ ବୋଝ ଦେବ, ଯାହାକି ବହିଠାରୁ ହଜାରେ ଗୁଣା ଭାରି ହେବ। କମ୍ ଦରମାର ବୋଝ, ଲୋକମାନଙ୍କ ତାନାର ବୋଝ, ନିଜ ଅଧୁରା ସ୍ୱପ୍ନର ବୋଝ, ନିଜ ପରିବାରର ବୋଝ। ଆଉ ସେଇ ବୋଝକୁ ମୁଣ୍ଡ ଉପରୁ କାଢ଼ିବାର ମୌକା ହିଁ ମିଳିବନି। ଟିକେ ଭାବନ୍ତୁ ସାଙ୍ଗମାନେ, ଆପଣଙ୍କ ବାପା ମା ହୁଏତ ଅଧିକ ପାଠ ପଢ଼ି ପାରିନାହାନ୍ତି, ଏଥିପାଇଁ ସେମାନେ ଚାହୁଁଛନ୍ତି କି ଆପଣ ସେଇ ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚନ୍ତୁ ଯେଉଁଠିକି ସେମାନେ ପହଞ୍ଚି ପାରିନାହାନ୍ତି। ସେମାନଙ୍କୁ, ମାନେ ଆପଣଙ୍କ ବାପା ମାଆଙ୍କୁ, ଆପଣଙ୍କ ଡିଗ୍ରୀ ଠାରୁ ଅଧିକ ଆପଣଙ୍କ ଇଜ୍ଜତର ଚିନ୍ତା ଥାଏ। ଆଉ ଇଜ୍ଜତ ନଲେଜରୁ ଆସିଥାଏ। ଆପଣ 3 ଘଣ୍ଟା ରିଲ୍ସ ଦେଖିପାରୁଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାରେ ଟାଇମ୍ ବିତେଇ ପାରୁଛନ୍ତି, କିନ୍ତୁ 30 ମିନିଟ୍ର ପାଠ ପଢ଼ା ଆପଣଙ୍କୁ ଭାରି ଓଜନିଆ ଲାଗୁଛି। କାହିଁକି? ମୁଁ ପଚାରୁଛି କାହିଁକି? କାରଣ ରିଲ୍ସ ଆପଣଙ୍କୁ ଇନଷ୍ଟାଣ୍ଟ ଖୁସି ଦେଇଥାଏ, କିନ୍ତୁ ପାଠପଢ଼ା ଫ୍ୟୁଚରର ଖୁସି ଦେଇଥାଏ। ଆଉ ମଣିଷ ସେଇ କାମ କରେ ଯେଉଁ କାମରେ ତାକୁ ତୁରନ୍ତ ମଜା ମିଳେ। କିନ୍ତୁ ଯେଉଁ ମଣିଷ ତୁରନ୍ତ ମଜାକୁ ଛାଡ଼ିକି ଭବିଷ୍ୟତ ପାଇଁ ପରିଶ୍ରମ କରେ ନା, ସିଏ ହିଁ ଜୀବନରେ ଆଗକୁ ଚାଲିଯାଏ। ସାଙ୍ଗମାନେ, ଆଜିଠାରୁ ପାଠପଢ଼ାକୁ ଗୋଟିଏ ସବଜେକ୍ଟ ପରି ନ ଦେଖନ୍ତୁ, ତାକୁ ଗୋଟିଏ ସ୍କିଲ୍ ପରି ଦେଖନ୍ତୁ। ଯେମିତିକି mathematics, problem solving skill, English, communication power, science, understanding the world, history, experience of humanity. ଯେବେ ପାଠପଢ଼ାର ମାନେଟା ବୁଝି ହେଇଯାଏ, ସେବେ ତାହା ଆଉ ବୋଝ ହେଇ ରୁହେନି। ସାଙ୍ଗମାନେ, ଯଦି ପାଠପଢ଼ା ଭାରି ବୋଲି ଲାଗୁଛି, ତ ଗୋଟିଏ କାମ କରନ୍ତୁ। ଗୋଟିଏ ଡାଏରୀରେ ନିଜର ସ୍ୱପ୍ନ ନୋଟ୍ ଡାଉନ୍ କରନ୍ତୁ। ଆପଣ କେଉଁ ଜାଗାରେ ପହଞ୍ଚିବାକୁ ଚାହୁଁଛନ୍ତି, କେମିତିକା ଜୀବନ ଜିଇବାକୁ ଚାହୁଁଛନ୍ତି, କେମିତିକା ଘର, କେମିତିକା ଇଜ୍ଜତ ପାଇବାକୁ ଚାହୁଁଛନ୍ତି, ଏସବୁ ଜିନିଷ ନୋଟ୍ ଡାଉନ୍ କରିସାରିବା ପରେ ନିଜକୁ ପଚାରନ୍ତୁ, କ'ଣ ବିନା ପାଠପଢ଼ାରେ ଏହି ଜାଗାରେ ପହଞ୍ଚିବା ସହଜ ହେବ? ଯଦି ଉତ୍ତରଟା ନା ହୁଏ, ସାଙ୍ଗମାନେ, ମୁଁ ଆଉ ଥରେ କହୁଛି, ଯଦି ଉତ୍ତରଟା ନା ହୁଏ, ତ ଆଜିର ଥକାପଣ ହେଉଛି ଆସନ୍ତାକାଲିର ଜିତ୍ର ଅଂଶ। ସାଙ୍ଗମାନେ, ମନେ ରଖନ୍ତୁ, 2-3 ବର୍ଷର ପରିଶ୍ରମ ଆପଣଙ୍କ ପୁରା ଜୀବନକୁ ବଦଳାଇ ଦେଇପାରିବ, କିନ୍ତୁ 2-3 ବର୍ଷର ଅସାବଧାନତା ପୁରା ଜୀବନକୁ ଅନ୍ଧାର ଭିତରକୁ ଠେଲିଦେବ। ପାଠପଢ଼ା ବୋଝ ନୁହେଁ, ପାଠପଢ଼ା ସେଇ ମୂଲ୍ୟ ହେଇଥାଏ ଯାହା ଆପଣଙ୍କୁ ନିଜ ସ୍ୱପ୍ନ ପାଇଁ ପରିଶୋଧ କରିବାକୁ ପଡ଼ିଥାଏ। ଆଉ ଯିଏ ନିଜ ସ୍ୱପ୍ନର ମୂଲ୍ୟ ପରିଶୋଧ କରେ, ସିଏ ହିଁ ଗୋଟିଏ ଦିନ ଦୁନିଆ ନଜରରେ ମୂଲ୍ୟବାନ ବନିଯାଏ। ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆମ ଫ୍ୟାମିଲି ମେମ୍ବର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ। ଧନ୍ୟବାଦ।